ଖୋଲିଲା ବଡ଼ ଦେଉଳର ସିଂହଦ୍ୱାର, ବିଜେ ଥିଲେ ନାରାୟଣ। ପତିତପାବନଙ୍କ ପାଖରେ ପଡ଼ିଥିଲା ପହୁଡ଼ ଆଉ ମଙ୍ଗଳାଳତୀ ହେଲା ନାରାୟଣଙ୍କର। ସମାନ ରୀତିନୀତି ଚାଲିଥିଲା ବଡ଼ ଦେଉଳର ଗମ୍ଭୀରାରେ। ଜଗମୋହନରେ ତାଟି ପଡ଼ି ଭିତରେ ପଟେ ଚାଲିଥିଲା ଶ୍ରୀ ବିଗ୍ରହଙ୍କ ଅଣସର ସେବା। ତାଟି ଏପଟେ ବିଜେ ହୋଇଥିଲେ ପଟିଦିଅଁ ନାରାୟଣ, ଭୁବନେଶ୍ୱରୀ ଓ ବାସୁଦେବ। ସେପଟେ ଅଣସର ସମୟରେ ଆଉ ଗୋଟିଏ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି, ତାହା ହେଉଛି ବ୍ରହ୍ମଗିରିର ଅଲାରନାଥ। ଭକ୍ତଙ୍କ ଭିଡ଼ ଜମିଛି, କୋଳାହଳ ବି ବଢ଼ିଛି। ସକାଳୁ ସକାଳୁ ଆଜି ଦ୍ୱାର ଫିଟୁ ଫିଟୁ ଆରମ୍ଭ ହୋଇଥିଲା ଅଲାରନାଥଙ୍କ ମଙ୍ଗଳ ଆଳତୀ। ତାପରେ ନୀତିକାନ୍ତି। ଭକ୍ତଙ୍କ ଭିଡ଼ ଅନୁସାରେ ପ୍ରସାଦ ବି ପ୍ରସ୍ତୁତ ହୋଇଥିଲା। ଶାସ୍ତ୍ରରେ ରହିଛି, ମହାପ୍ରଭୁ ଅଣସର ଘରେ ଥିବା ସମୟରେ ଭକ୍ତ ଅଲାରନାଥ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ସେଠାରେ ବିଷ୍ଣୁ ଅବତାରରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ଆମେ ଏଠାରେ ଅଲାରନାଥଙ୍କ ମହାତ୍ମ୍ୟ ଉଲ୍ଲେଖ କରିବାକୁ ଚାହୁଁଛୁ। ଅଲାରନାଥଙ୍କ ମହାତ୍ମ୍ୟ ଶ୍ରୀ ଚୈତନ୍ୟଙ୍କ କଥା ସହିତ ଜଡ଼ିତ। ଯେତେବେଳେ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଆଗମନରେ ଆସିଥିଲେ, ସେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସରିଥାଏ। ଅଣସର ଘରେ ରହି ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଥାଏ। ଏହି ସମୟରେ ଦର୍ଶନ ନ ମିଳିବାରୁ ଶ୍ରୀ ଚୈତନ୍ୟ ପାଗଳ ପ୍ରାୟ ହୋଇଗଲେ। ତାଙ୍କ ପ୍ରଭୁଙ୍କୁ ସେ ଦେଖିପାରିଲେନି। ଆଉ ଯଦି ପ୍ରଭୁଙ୍କୁ ଦର୍ଶନ ନ ମିଳିବ, ତେବେ ଏ ଜୀବନ ରଖିକି ଲାଭ କ'ଣ? ଏଭଳି ଭାବି ସମୁଦ୍ରରେ ଝାସ ଦେଇ ଜୀବନ ହାରିବାକୁ ଯାଇଥିଲେ। ସେତେବେଳେ ମହୋଦଧିରେ ପାଦ ଦେବା ମାତ୍ରେ ତାଙ୍କୁ ଏକ ଶୂନ୍ୟବାଣୀ ହୋଇଥିଲା, ହେ ଚୈତନ୍ୟ, ମୋର ସିନା ଦର୍ଶନ ଏଠି ବନ୍ଦ ଅଛି, ଏହି ସମୁଦ୍ର କୂଳରେ ମୁଁ ବିଷ୍ଣୁଙ୍କ ରୂପରେ ଦର୍ଶନ ଦେଉଛି, ଆଉ ତାହା ହେଉଛି ଅଲାରନାଥ। ଶୂନ୍ୟବାଣୀ ପରେ ଶ୍ରୀ ଚୈତନ୍ୟ ସମୁଦ୍ର କୂଳେ କୂଳେ ଚାଲି ବ୍ରହ୍ମଗିରିରେ ପହଞ୍ଚିଥିଲେ ଆଉ ସେଠି ଅଲାରନାଥଙ୍କୁ ଦର୍ଶନ କରିଥିଲେ। ଆଉ ତାଙ୍କର ପ୍ରଭୁଙ୍କ ପ୍ରତି ଥିବା ଭକ୍ତିର ଶକ୍ତି ବଳରେ ସେ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ସେତେବେଳେ ତାଙ୍କ ଅଙ୍ଗ ଯେଉଁଠି ଲାଗିଥିଲା ସେଠାରେ ପଥର ବି ତରଳି ଯାଇଥିଲା, ଯାହା ଏବେ ପର୍ଯ୍ୟନ୍ତ ବି ଅଲାରନାଥ ମନ୍ଦିରରେ ଦେଖିବାକୁ ମିଳେ। ମହାପ୍ରଭୁଙ୍କ ଏହି ଅଲୌକିକ ଶକ୍ତି ପାଇଁ ମହାପ୍ରଭୁ ଅଣସର ଘରେ ଥିବା ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଏବେ ପର୍ଯ୍ୟନ୍ତ ଅଲାରନାଥଙ୍କୁ ଯାଇ ଦର୍ଶନ କରିଥାନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।